ସାମାନ୍ୟ ବଚସାରୁ ଯୁବକଙ୍କୁ ହତ୍ୟା, ଟେଣ୍ଟ ହାଉସ୍ ମାଲିକଙ୍କୁ ପିଟି ପିଟି ହତ୍ୟା କଲେ ଡିଜେ ମାଲିକ। ଏଭଳି କିଛି ଘଟଣା ଘଟିଛି ପୁରୀ ଗୋପ ଥାନା ବାଲିକନ୍ଦଳ ଗାଁରେ। ଗତକାଲି ରାତିରେ ଗୋପ ଥାନା ବାଲିକନ୍ଦଳ ଗାଁରେ ବାହାଘର ପ୍ରସେସନ ବେଳେ କନ୍ୟାପକ୍ଷର ଟେଣ୍ଟ ହାଉସ୍ ମାଲିକଙ୍କ ସହିତ ଡିଜେ ମାଲିକଙ୍କର ପାଟିତୁଣ୍ଡ ହୋଇଥିଲା। ଟେଣ୍ଟ କନା ଚିରିଯିବା ପରେ ଡିଜେ ମାଲିକ ଏହାକୁ ବିରୋଧ କରିଥିଲେ। ତେବେ ଏହି ଘଟଣାକୁ ନେଇ ଡିଜେ ମାଲିକ ଓ ତାଙ୍କର କିଛି କର୍ମଚାରୀ ତାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି। ସେପଟେ ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ବାଲିକନ୍ଦଳଠାରେ କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି।
କାଲି ଟେଣ୍ଟ ହାଉସ୍ କପଡ଼ା ଟିକେ ଲାଗିଯିବାରୁ ଡିଜେ ବାଲା ତାଙ୍କର ଗୋଟେ ଯୁକ୍ତିତର୍କ ହେବା ଭିତରେ ସିଏ ସେଠୁ ଆସିକି ଗାଡ଼ି ଆଗରେ ଠିଆ ହେଇକି ସେଠୁ ଡିଜେ ବାଲା ତାକୁ ଡିଜେ ଧରିକି ଏଠିକି ଆସି ପକେଇଦେଲେ ତାକୁ। ଆଉ ଏଠି ଆମେ ଉଠିଲା ଘରେ ଶୋଇଥିଲୁ, ଉଠିଲା ଆସୁ ବଡ଼ ପାଟିଟେ ଚିତ୍କାର କରିଛି ଆଲ ବୋଲ କହିକି। ଏଠି ଉଠିଲା ଆସୁ ସେ ଏକୁଟିଆ ପଡ଼ିଛି, ପାଖରେ କେହି ନାହାନ୍ତି ତାର।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର କୋଣାର୍କ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ସାମାନ୍ୟ ଯୁକ୍ତିତର୍କରୁ ହତ୍ୟା ଏବଂ ତାପରେ ବର୍ତ୍ତମାନ ସେଠାରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ସେଠାରେ ଚିତ୍ର କ'ଣ? ଲୋକମାନେ ରାସ୍ତା ଅବରୋଧ କରିଥିଲେ, ଅବରୋଧ ହଟିଲାଣି ନା ଜାରି ରହିଛି?
ଉଦିତ, ଗତକାଲି ଯେଭଳି ଭାବେ ଏକ ନୃଶଂସ ହତ୍ୟାକାଣ୍ଡ ଘଟିଥିବାର ମୃତ କାଳୁ ପ୍ରଧାନଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଯାହା ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାମୂଳକ ରହିଛି ଯେ କି କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତାର ବେଗୁନିଆ ଛକଠାରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳିକିରି ରାସ୍ତା ଅବରୋଧ କରିଛନ୍ତି। ସମସ୍ତଙ୍କର ଦାବି ଯେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆମେ ଯଦି ଘଟଣାକୁ ଚିତ୍ରକୁ ଆମେ ନଜର ଦବା ଯେ ଗତକାଲି ବିଳମ୍ବିତ ରାତ୍ରିରେ ନିମାପଡ଼ାରୁ ଏକ ବରଯାତ୍ରୀ ଯାଇଥିଲା ବାଲିକନ୍ଦଳ ଗ୍ରାମକୁ ବିବାହ ପାଇଁ ଯାଇଥିଲା, ବରଯାତ୍ରୀ ଗାଡି ଯାଇଥିଲା। ବିବାହ ଯିବା ସମୟରେ ପ୍ରସେସନ ସମୟରେ ଏଇ ଯେ ସମ୍ପୃକ୍ତ ଟେଣ୍ଟ ମାଲିକ କାଳୁ ପ୍ରଧାନ, ତାଙ୍କ ଟେଣ୍ଟରେ ଡିଜେ ଗାଡି ଲାଗିଯିବାରୁ କିଛି କପଡା ଚିରି ଯାଇଥିଲା ଏବଂ କପଡା ଚିରିଯିବା ପରେ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା। ଯାହା ସେଠି ଅଭିଯୋଗ ଆସୁଛି ଯେ ଟେଣ୍ଟ ମାଲିକ ଗାଡିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଯେହେତୁ ବିବାହ ପ୍ରସେସନ ସରିଯାଇଥିଲା, ଟେଣ୍ଟ ମାଲିକ ଏଇ ଗାଡିଟିକୁ ଗୋଡାଇକିରି ଆସିଥିଲେ, ପଛରେ ତାକୁ ଫଲୋ କରି ଆସିଥିଲେ। ବାଲିକନ୍ଦଳ ନିକଟରେ ଗୋଟେ ଏକ ସ୍ଥାନରେ ଯାହା ଅଭିଯୋଗ ଆସୁଛି ଯେ ବାଲିକନ୍ଦଳ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଡିଜେ ଗାଡିକୁ ସେ ଅଟକାଇବାକୁ ଚେଷ୍ଟା କରିଥିଲେ। ଏଇ ଘଟଣା ସମୟରେ ଉଭୟଙ୍କ ମଧ୍ୟରେ ବଚସା ହୋଇ ଘଟଣା ପରିସ୍ଥିତି ଉତ୍ତେଜନାମୂଳକ ହେଲା ଏବଂ ଉତ୍ତ୍ୟକ୍ତ ଡିଜେ କର୍ମଚାରୀ ମାନେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ସେଠି ସେ ତାଙ୍କର ମୃତ୍ୟୁ ଘଟିଥିବାର ଯାହା ଅଭିଯୋଗ ହେଉଛି। କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଯେ କାଳୁ ପ୍ରଧାନଙ୍କୁ ଉଦ୍ଧାର କରି ମେଡିକାଲକୁ ଆଣିଥିଲା ଏବଂ ବାଲିକନ୍ଦଳର ଲୋକେ ମଧ୍ୟ, ଆଉ ଗୋଟେ ଚିତ୍ର ଆସୁଛି ଯେ ବାଲିକନ୍ଦଳର ଲୋକେ ମଧ୍ୟ ସମ୍ପୃକ୍ତ ଝିଅ ଘରକୁ, ଯେଉଁଠି ବିବାହ ହେଉଥିଲା, ବିବାହ କାର୍ଯ୍ୟ ସମ୍ପାଦନ ହେଉଥିଲା, ତାଙ୍କ ଘରକୁ ଯାଇ ତାଙ୍କର ବେଦୀ ଏବଂ ତାଙ୍କର ଖାଦ୍ୟପେୟ ଫୋପଡ଼ା ଫିଙ୍ଗା କରିଥିଲେ, ଭଙ୍ଗାରୁଜା କରିଥିଲେ ବିଳମ୍ବିତ ରାତ୍ରିରେ। ଏବଂ ପରିସ୍ଥିତି ଯେତେବେଳେ ପୋଲିସ ଘଟଣାସ୍ଥଳକୁ ଯାଇ ଯେତେବେଳେ ବରଯାତ୍ରୀ ଗାଡି ପ୍ରାୟତଃ 10ଟିରୁ ଉର୍ଦ୍ଧ୍ୱ ଗାଡିକୁ ଆଣି ଅଟକ ରଖିଥିଲା ଏବଂ ଡିଜେ ଗାଡି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏବେ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ପୋଲିସ ଜଣକୁ ଅଟକ ରଖିଛି, ଏଇ ଘଟଣାରେ ଜଣକୁ ଅଟକ ରଖିଛି, ସନ୍ଦେହରେ ଜଣକୁ ଅଟକ ରଖିଛି, ଯୋଉ ସମ୍ପୃକ୍ତ ଝିଅ ଘରର ଜଣେ ସମ୍ପର୍କୀୟକୁ ଅଟକ ରଖିଛି। ପରିସ୍ଥିତି ଏବେ ବି ଉତ୍ତେଜନାମୂଳକ ରହିଛି। ଏବେ ବି ଲୋକେ ରାସ୍ତା ଅବରୋଧ କରିଛନ୍ତି ଏବଂ ଭୁବନେଶ୍ୱରରୁ ଆସୁଥିବା, କୋଣାର୍କ ଆସୁଥିବା ପର୍ଯ୍ୟଟକ କୁହନ୍ତୁ ବା କୋଣାର୍କରୁ ଭୁବନେଶ୍ୱରକୁ ଯାଉଥିବା ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ପୋଲିସ ଘଟଣାସ୍ଥଳରେ ମୁତୟନ ହେଇଛି।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ। ସଞ୍ଜୟ ପତି ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦଉଥିଲେ ଏହି ଘଟଣା ବାବଦରେ।